ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ 12 ଆଉ ଏଖେନ୍ ଆଇଲି ଦୋକାନୁ। ଆଜ୍ଞା ନି ନ, ରାଜଗାଙ୍ଗପୁର ଯାଇଛନ୍। ତ ମୁଇଁ ଦୋକାନରେ ଥିଲି, ତ ଏଖେନ୍ ଆଇଲି ଏଇଟା। ଆଉ ଏଇଟା ଅନହନ ଟିକେ ଦେଇଛେଁ, ଆଉ ତାରପରେ ବାସନ ଗୁରା ମାଜିଥିଲେ, ବାହାରେ ଶୁଖେଇଥିଲି, ସେଗୁରା ସବୁ ରଖଲି। ତାପରେ ଅନହନ ଦେଲି, ଗ୍ୟାସଟାକେ ପୁଛଲି। ଆଉ ତାପରେ ଏଇଟା ଅଂଶୁ ଆନିକରି ମଡ଼େଇଛେ କରଲା ତ ବେଲେ କରଲାକେ ଟିକେ କାଟି ଦଉଁ, ତାପରେ ଭାଜି ଦେମା। ଆଉ ଆଜି ଗୁରୁବାର, କରଲା ତ ଆମେ ଖାଉନି, ଫେର୍ ବି ଅଂଶୁ ଲାଗି ଭାଜିକେ ପଡ଼ବା, ନେଲେ ଫେର୍ ସେ ଜାନିଛନ୍ ଗେଜେର ଗେଜେର କରବା। ତ ମତେ ଗେଜେର ଗେଜେର ବିଲକୁଲ ପସନ୍ଦ ନି। ଆଉ ଆଜ ସକାଳୁ ହେନ୍ତା ହିଁ ମୋର୍ ମୁଡ଼ ଅଫ୍ ଥିଲା, କାହିଁ ବୋଲେ ଆଜି ମୋର୍ ମୋବାଇଲ ଚାର୍ଜ ନି ନଉଥିଲା, ବହୁତ କଷ୍ଟେ ଚାର୍ଜ ନେଇଛେ। ତ ମୁଇଁ ପୁରା ହେଥିର୍ଲାଗି ପୁରା ଟେନସନ୍ରେ ଥିଲି। ଏଖେନ୍ ଏଇଟା ଜଷ୍ଟ ଚାର୍ଜରୁ ଖୋଲିଛେ, ମାନେ ମୋବାଇଲ ଚାର୍ଜ ନି ନଉଥିଲା ଯେ। ଆଉ ସକାଳୁ କାମର ଜିନିଷ ଯଦି ଠିକ୍ ନି ଥିବା କିନି ବେଲେ ମୁଡ୍ ପୁରା ଟେନସନ୍। ସେଟା ତ ମୋବାଇଲ, ଫେର୍ ମୋବାଇଲଟା ତ କେତେ ଜରୁରୀ ଆପଣମାନେ ଜାନିଛନ୍। ମୋବାଇଲ ଯଦି ନେଇଥିବା ହାତେ ବେଲେ ମାନେ କେନ୍ତା ଲାଗ୍ସି ଯେ ଜୀବନଟା। ତ ସେଟା ବନ୍ଦ ଥିଲା ବେଲେ କେନ୍ତା ଲାଗୁଥିବ ମୋର୍ ଜୀବନଟା, ଆପଣମାନେ ଭାବି ପାରୁଥିବେ। ଆଉ ଗରମ ଯେ ଗରମ କହୁଥିନି, ପୁରା ଭାପି ଯାଉଛେ। ଏଟା କରଲା କାଟି ଦେଇଛେଁ, ତାର୍ ଲାଗି ଭାଜି ଦେବି। ଗୋଟେ ରହିଗଲା, ଚେପା ହେଇଯାଇଥିଲା ଆଣିଥିଲେ ଯେ, ମାନେ ସବଜି ଡଲାତେ ପଡ଼ିଛେ, ବାକି ମୁଇଁ ଆଉ ସେଟାକେ ଧ୍ୟାନ ଦେଇନି କରଲାକେ। ଚାଲୁ ଫେର୍ ଅନନ୍ ଟିକେ ଦେଇଛେ, ଚାଉଳ ଦୁଇଟା ଲଗେଇଦେମା, ତାପରେ କରଲା ଫେର୍ ଭାଜିକି ବସେଇଦେମା। ଆଜି ଏଇଟା ପୁରା ସଫା ସୁତର କରିଛେ ଟିକେ, ଦେଖିପାରୁଥିବେ ସଫା ସଫା ଲାଗୁଛେ ଏଇ ଜାଗାଟା ପ୍ରାୟ ସଫା କରିକିରି। ସକାଳୁ ଆଜି ଆକ୍ଚୁଆଲି ରନ୍ଧା ଘରେ ହିଁ କ୍ଲିନ୍ କରବାର ଥିଲା, ପ୍ଲାନିଂ ଥିଲା, ବାକି ମୁଇଁ ଭୁଲି ଯାଇଥିଲି ଯେ ଆଜ୍ଞା ନି ଯାଇ କାଲକେ ତାଙ୍କର ହାତ କାଲକେ ସେ ଟାଇମ୍ ଦେଇ ନି ପାରିଲେ ବୋଲିକି ଯାଇ ନି ପାରିଲେ। ତ ଆଜ ଫେର୍ ଯାଇଛନ୍। ଆକ୍ଚୁଆଲି ତାଙ୍କେ ରେଗୁଲାର ଯିବାର କଥା। ତ ମୁଇଁ କହିଲି ମୋର୍ କାମ ପଛେ ପଡ଼ିଥାଉ, ବାକି ତମେ ଯାଅ ଆଉ ତମର ଟ୍ରିଟମେଣ୍ଟ କରିକିରି ଆସ, ସେଟା ଜରୁରୀ ଏ, କାମ ନି ହେଲେ ବି ଚଲବା। ତ ଏଇଟା ମୁଇଁ କରି ପକେଇଥିଲି ସେ ଥିଲେ ବେଲେ ସଫାସୁଫି ବାସନ ପୁରା ଷ୍ଟାଣ୍ଡ ବି ଆଜି ପୁରା ସବୁ ମଜାମଜି କରିକି ଏଇଟା ପୁରା ସଫା କରିଦେଇଛେ। ତାପରେ ବାକି କର୍ମା। ଆଉ ପଛେ ଲେଟ୍ ଟିକେ ହେଇଯାଇସି କିନି ହେଲେ ଖରା ଥିନା କାମ କରିକେ ଯେ ମନେ ଲାଗେ। ସଭେ ଘରେ ଥିସନ୍ ସେତେବେଲେ ନା କାମ କରିକେ ଯେ ବିଲକୁଲ ବି ମନେ ଲାଗେ। କରବେ ତ ସକାଲେ କରବେ ହେଲେ ଭଲ ଲାଗ୍ସି, ନହେଲେ ସନ୍ଧ୍ୟା ଟାଇମ୍କେ କରବେ ହେଲେ। ଆଉ ତାରପରେ ରାତ ହେଇଗଲେ ବି କାମ କରିକେ ମନେ ଲାଗେ କି ମାନେ ଦୁଇପହରେ ବି କାମ କରିକେ ମନେ ଲାଗେ। ତ କାଁ କର୍ମା, ଯେତେବେଲେ ଟାଇମ୍ ହଉଛି କରିହେବା ଆଉ କାଁ। ଆଉ ଦେଖୁନ୍, ମୁଇଁ ଚାଉଲ ଭିତରେ ରଖିଥିସି ଏଇଟା ନଖପାଲିଶ କେରା। ନଖପାଲିଶକେ ଚାଉଲ ଭିତରେ ରଖିଲେ କିନି ବେଶୀ ଦିନ ଲାଷ୍ଟିଂ କରସି, କାଏଁ କି ଆମେ ଜଣେ ଜଣେ ଥିସୁଁ, ତ ନଖପାଲିଶ କେରା ଘିନିଥିସୁଁ ଆଉ ଏଇଟା ମାନେ କାଁ ହେବା, ଶୁଖିଯିସି ବାହାରେ ରଖିଲେ। ତ ସମସ୍ତଙ୍କର ପାଖେ ମାନେ ଫ୍ରିଜରେ ରଖବାର୍ ଲାଗି ମନେ ନି ଥାଏ, ତ ଫ୍ରିଜ୍ ବି 10 ଥର ଖୋଲା ହଉଥିସି ବେଲେ ସେଥିରେ ଇଏ ହେଇଯିସି। ତ ଏଇଟା ଆରାମସେ ଆପଣଙ୍କର 6 ମାସ ବି ଚାଲିଯିସି ଏଇଟା। ଆଉ ଯେହେତୁ ନଖପାଲିଶ ଘିନିଥିସୁଁ, ପତଲା ଥିସି କିନି ବେଲେ ଏଇଟା ଫ୍ରିଜ୍ ଚାଉଲ ଭିତରେ ରଖିଦେଇଥିବେ କି ଗହମ ଭିତରେ ରଖିଦେଇଥିବେ, ଏନ୍ତା ଡୁବେଇକିରି ମାନେ ପୁରା ଇଏ କରିକି ଭିତରେ ତୁପି ଦେଇଥିବେ ହେଲେ ସେଟା 6 ମାସ ତକର ବି ପଲେଇ ଯିସି। ଆଉ ହେନ୍ତା ଥିସି ନ, ଖରାପ ନି ହୁଏ, ଶୁଖେନି ବିଲକୁଲ ବି। ଆଉ ଖରା ମାସେ ତ ବେଶୀ ଜଲ୍ଦି ଶୁଖ୍ସି ନା ବେଲେ ହେଥିଲାଗି ଚାଉଲରେ ମୁଇଁ ରଖିଦେଇଥିସି ଏଇଟାକେ ନଖପାଲିଶକେ। ଆଉ ଏଇଟା ଗୋଟେ ମୋତେ ଦିଦିଟେ ଆଇଡ଼ିଆ ବତେଇଥିଲେ ଯେ ଚାଉଲରେ ନଖପାଲିଶକେ ରଖିଦେଲେ ମାନେ ବେଶୀ ଦିନ ଲାଷ୍ଟିଂ କରସି, ବାହାରେ ନେଇ ରଖିବୁ କହିକି। ତ ଏଇଟା ମେରେ ଛାଘର ଆଇଡ଼ିଆ ହେ। କାହିଁକି ଆମର୍ ସେନେ ମୋର୍ ମା ଘରେ ଫ୍ରିଜ୍ ନି ଥିଲା, ତ ସେଥିର୍ଲାଗି ଆମେ ମାନେ ସେ ବତେଇଥିଲେ ବେଲେ ହେତେବେଲେ ଫ୍ରିଜ୍ ବି ନି ଥିଲା, ତ ସେଥିର୍ଲାଗି ସେ ବତେଇଥିଲେ, ତ ମୁଇଁ ଚାଉଲରେ ରଖି ଦଉଥିଲି, ନାଇଁ ହେଲେ ଖରାପ ହେଇଯାଉଥିଲା ନା, ହେଥିର୍ଲାଗି ବୋଲିକିରି। ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଆଲୁ ଭର୍ତ୍ତା। ଭର୍ତ୍ତା ତ ମୁଁ ଖାଲି ଖାଇବି କି?
ତ କାଁ କରବି ବାବୁ, ତୋର ପସନ୍ଦ ଯଦି ରାନ୍ଧୁଛେ, ଅଲଗା ଲୋକର ପସନ୍ଦ ନି, ଅଲଗା ଲୋକର ପସନ୍ଦ ରାନ୍ଧିଲେ ଆଉ ଅଲଗା ଲୋକର ପସନ୍ଦ ନି, ସବକରେ ପସନ୍ଦ ଗୁଟେ ଗୁଟେ ଅଲଗା ଅଲଗା। କେତେଟା ବରନ ରାନ୍ଧବି କହ? ହେଟା ବି ତ ଦୁଇ ତିନି ପ୍ରକାର ରାନ୍ଧୁଛେ। ଆଁ।
ଏନେ ଶୁନଲେ ତ ଡୁଗୁ କାଁ କହେଲା ଯେ ମୋର୍ ପସନ୍ଦରେ ନି ରାନ୍ଧବାର୍, ଆଜି ମୁଇଁ ଭାତ ନି ଖାଏଁ କହିକିରି କହେଲା। ତ ସେଇଟା ହେସି, ମାନେ ଜଣକର୍ ପସନ୍ଦରେ ରାନ୍ଧଲେ କିନି ଆଉ ଜଣକେ ଖାଇକେ ଯେ ମନ୍ ନି ଲାଗେ, ସେ ଆଏବା ଝଗଡ଼ା କରବା କି ସେ ପଦେ ଶୁନାବା। ଫେର୍ ଡୁଗୁର ପସନ୍ଦ ହେଲେ ସେ ତାର୍ ବାପା ନି ଖାନ୍, ସେ ଅଂଶୁର ପସନ୍ଦ ହେଲେ ଡୁଗୁ ନି ଖାଏ, ଏନ୍ତା ହେସି ଆମର୍ ଘରେ। ସମସ୍ତଙ୍କର ଅଲଗା ଅଲଗା ପସନ୍ଦ। ତ ସେଥିରେ ମୁଇଁ ପୁରା ପିସି ହେଇଯାଉଛେ, ପୁରା ହଇରାଣ ହେଇଯାଉଛେ ସତ୍ କହେବାର୍କେ ଗଲେ। ଅଗାଡ଼ି ଖାଇ ଦଉଥିଲେ ମାନେ ଆଜ୍ଞା ବି, ବାକି ଏଥର କିନି ମହା ନଟଙ୍କି। ତ ଦିନେ ଶୁନଲି ବେଲେ ମତେ ଏଥିରେ ମନରେ ଆଉ ମହା ମାନେ ଖାଇଲା ବେଲେ ସବକରି ନଟଙ୍କି ବାହାରସି, ରାନ୍ଧବେ ବେଲେ ତ କିଛି ନି, କିନ୍ତୁ ଖାଇଲା ବେଲେ ବହୁତ ନଟଙ୍କି ବାହାରସି। ତ ସେଥିର୍ଲାଗି ବୋଲିକି ମୁଇଁ ପରେଶାନ ହେଇଯାଉଛେଁ। ଆଉ ଏଇଟା ଆଲୁ ଭର୍ତ୍ତା କରିଛେଁ, ଭାଜି ଶାଗ୍ ଭାଜ୍ବି, ଆଉ ତାପରେ କରଲା ଭଜା ବି କରିଛେଁ। ତ ଏଇନେ ଦେଖୁନ୍, ଫେର୍ ଅଂଶୁକେ ତାର୍ ପସନ୍ଦର ବେଲେ ଦହି ଆନଲା, ଫେର୍ କରଲା ଭଜା ଫେର୍ ତାର୍ ପସନ୍ଦର, ଫେର୍ ଏଇଟା ଫେର୍ ଦହି ଆନଲା, ତ ଦହି ଫେର୍ ଖଟା କରବି। ମାନେ ଏନ୍ତାରେ ମୋର୍ ଦିନ ପାହିଯିସି। ଆଉ ହଁ, ଆଉ ଗୁଟେ କଥା, ଆପଣମାନକେ କାଲ୍କେ ମୁଇଁ କହିଥିଲି ଯେ ରୁମିର ବିହା କାଲ୍ କହିକିରି କହିଥିଲି। ତ ଆକ୍ଚୁଆଲି ରୁମିର ବିହା କାଲ୍ ନୁହେଁ, କାଲ୍ ଥିଲା ତାର୍ ପିନ୍ଧେନ୍ ଘର୍ ଥିଲା, ମାନେ ତାର୍ ମାଙ୍ଗେନ୍ ପିନ୍ଧେନ୍ କଲେ କାଲ୍ ରବିବାର ଦିନ। ଏଖେନ୍ ଜଷ୍ଟ ଏଇଟା ମୁଇଁ ଭଏସ୍ ଓଭର୍ ଦେବାର୍ ଆଘନୁ କାକି ଘରେ ଫୋନ୍ କରିଥିଲେ, ତ ସେଇଟା କଥା ହେଲୁ। ତ କାକି କହୁ, ତମେ ତ ଫୋନ୍ ନି ଉଠାଲନ, ନହେଲେ ଆଜ୍ ବି କାଲ୍କେ ଆଇତି ତ କହିକିରି, ଜୁଆଇଁ ଘରକେ ବି କହିଦେବ, ସମସ୍ତେ ଆସ୍ବ କହିକିରି କହୁଥିଲେ। ଆଉ କାର୍ଡ଼ ବି ଫୋନ୍ କଲୁ, ଫୋନ୍ ନି ଉଠାଲ, ଆଉ କାର୍ଡ଼ ପଠେଇଛୁଁ, ଦେଖିଲ କି ନି ଦେଖି କହିକିରି କହୁଥିଲେ। ତ ଯିମା ରବିବାର ଦିନ କହିକିରି କହିଲି ମୁଇଁ। ଆଉ ଦେଖମା ଯିମା ହେବା ହେଲେ ସୁବିଧା। ଆଉ ଅଗାଡ଼ିନୁ ତ କହି ନି ହୁଏ, କାଏଁଯେ କି ଅଗାଡ଼ିନୁ କହିଲେ ଆଉ ନି ହୁଏ। ସେଥିର୍ଲାଗି ଅଗାଡ଼ିନୁ ମୁଇଁ ଆଉ କାହାକେ କିଛି ନି କହେ। ଯେତେବେଲେ ହେବା ଯେ ସେତେବେଲେ ଯିମା। ଆଉ ରବିବାର ଦିନ ରୁମିର ବିହା ଏ। ତ ମୁଇଁ ଆପଣମାନକେ ଭୁଲ ଇନଫର୍ମେସନ୍ ଦେଇଥିଲି। ଆକ୍ଚୁଆଲି ମତେ ଲାଗଲା କାର୍ଡ଼ରେ ହେଇ ଡେଟ୍ଟା ଲେଖେ ଲାଗଲା। ମୁଇଁ କାର୍ଡ଼ଟା ଦେଖିଥିଲି ଯେ ମତେ ଡେଟ୍ଟା ମନେ ନି ପଡ଼ଲା, ତ କାଲି ହେଇ ଡେଟ୍ରେ ଲେଖେ ଲାଗଲା। ଆଉ ଗୋଟେ ବିହା ଥିଲା ତ ବୋଲେ ଦୁଇଟା ବିହା ମୁଇଁ ସେମ୍ ଡେଟ୍ରେ ହେ କହୁଥିଲି। ତ କାଁ କର୍ମା, ଚାଲୁନ୍ ଫେର୍। ଇଆଡ଼େ ଦେଖୁନ୍, ମୋର୍ ଖାନା ପିନା ଦେଇ ସାରିଦେଲି ମୁଇଁ। ଆଉ ଏଇଟା ସବୁ ପାଏନ୍ ପୁନା ଦେଇ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ହେଇଗଲାନ 5:30। ମୁଇଁ ଶୋଇକିରି ଫୋନ୍ରେ କଥା ଲାଗୁଥିଲି। ମା ଆଉ କାକି ଆଉ ଫୋନ୍ କରିଥିଲେ, ତ ତାପରେ କଥା ଲାଗୁଥିଲି। କଥା ଲାଗି ସାରିଲି, ତାପରେ ମୋବାଇଲର ଭିଡ଼ିଓ ଏଡ଼ିଟ୍ କରୁଥିଲି, ଭଏସ୍ ଓଭର୍ ଦଉଥିଲି। ତ ଦେଖୁନ୍, ତାପରେ ଏଇଟା ଆସିଲି। 5:30 ହେଇଗଲାନ ଯେହେତୁ, ତ ଦୁକାନ ଯିମା। ବହୁତ ଦିନ ପରେ ଆଜ୍ ମୋର୍ ମା ସାଙ୍ଗେ କଥା ଲାଗଲି। ନି ଲାଗୁଥିଲି, ମାନେ ନି ଲାଗୁଥିଲି ବୋଇଲେ କାଣା, ଫୋନ୍ ମୁଇଁ ଟାଇମ୍ ନି ହଉଥିଲା ଇଆଡ଼େ ସିଆଡ଼େ, ଆଉ ମୋର୍ ଟାଇମ୍କେ ତାଙ୍କର୍ ଟାଇମ୍ ନି, ତ ହେନ୍ତା ହଉଥାଏ। ଆଉ ଆଜ୍ଞା ଘରେ ବି ଥିବେ ବେଲେ ଇନେ ମୁଇଁ କାହାରି ସାଙ୍ଗେ ବେଶୀ ହେଥିଲାଗି କଥା ଲାଗେନି, କାଏଁଯେ କି ଆଜ୍ଞାକେ ବେଶୀ ପସନ୍ଦ ନି ମୁଇଁ କଥା ମାନେ ଫୋନ୍ରେ ଫୋନ୍ ୟୁଜ୍ କଲେ ବେଶୀ ଆଜ୍ଞାକେ ପସନ୍ଦ ନି। ହେଥିଲାଗି ଆଜ୍ଞା ନି ଥିସନ୍ ବେଲେ ମୁଇଁ ମୋବାଇଲ୍ ଦେଖୁଥିସି, ଥିଲେ ଫଟ୍ କରି କାଟିଦେସି ଭିଡ଼ିଓ, ଫିର୍ ଆଇଲେ ବନ୍ଦ କରିଦେସି। ଆପଣମାନେ ଦେଖିଛନ୍। ଆଜ୍ ପୁରା ଦେଖନ୍ତୁ ଲାଷ୍ଟ ମାନେ 2 ବଜକେ, 2 2:30 ବଜକେ ଗାଧେଲି। ତ ଏଇଟା କପଡ଼ା ଏଇଟା ପଡ଼ିଛେ, ଶୁଖାଇନି, ସାବୁନ ମାରି ମାରି କାଚିଛେ। ସରଫ ବି ସରି ଯାଇଥିଲା ଆଜ୍। ଘାଇନି କାଚେ ଭାବୁଥିଲି, ଫେର୍ କାଚିଦେଲି। ଫେର୍ ଖାଇ ସାରିଲେ ସଭେ ବାସନ ମାଜିଲି। ତ ଏଇଟା ବାସନ ଗିରା ଫେର୍ ଅଛେ, ରଖିଦେମା ଏଇଟା। ମାଜି ମୁଜା ଗାଧି ଗୁଧାକିରି ଏକା ସବୁ କାମ ସାରଲି ଆଉ ଗାଧେଇଛେ। ଆଉ ତାପରେ ମନେ ଲାଗଲା, ଖାଇଲି ଟିକେ ଆଉ ଶୋଇ ପଡ଼ଲି। ଆଉ ଥକା ଥକା ଲାଗୁଥିଲା। ସାଡ଼େ ମୋବାଇଲ ଦେଖୁନ୍ ଦେଖୁନ୍ ଶୋଇ ପଡ଼ଲି ମୁଇଁ ହେନ୍ତା। ତ ଠିକ୍ ଅଛି, ଚାଲୁନ୍ ଫିର୍ ମୁଇଁ ଟିକେ ରେଡ଼ି ସେଟ୍ ମାନେ ମୁଡ଼୍ କାନ୍ କରି ପକାସି, ତାପରେ ଦୁକାନକେ ବାହାରମା। ଝାଡ଼ୁ ଫାଡ଼ୁ ଟିକେ ବି ଘରର୍ ମାରିଦଉଁ, ତାପରେ ମୁଡ଼୍ କାନ୍ କରିଦଉଁ, ତାରପରେ ଯାଇକି ଦୁକାନକେ ବାହାରମା। ଆଉ କାଁ କର୍ମା, ଏଇଟା ତ ଆମର ଇଏ ହେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ୍ ଲାଗ୍ସି ହେଲେ ଲାଇକ୍, କମେଣ୍ଟ, ସେୟାର କରୁଥିବେ ଟିକେ ସାଙ୍ଗମାନଙ୍କ ସାଙ୍ଗେ। ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ ଟିକେ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଟିକେ ଏଇନେ ରଖ୍ମା। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ନିଶ୍ଚିତ ଭାବରେ କରୁଥିବେ। ଆପଣମାନଙ୍କର ନା ଲାଇକ୍ ନି କରସନ୍ ନା, ହେରା ଭଲ୍ ନି ଲାଗ୍ସି। ହେଥିଲାଗି ମୁଁ ମାନେ ଟିକେ ଡର ଲାଗ୍ସି, ମାନେ ଭିଡ଼ିଓ କରିକେ ବି ଆଉ ଇଏ ନି ଲାଗେ। ତ।
ଆପଣମାନେ ଭାବୁଥିବେ ଯେ ହେଇଟା ତ ଦେଖାଉଛି, କାଣା କର୍ମା। ଆକ୍ଚୁଆଲି ମୋତେ ଟାଇମ୍ ନି ହଉଛେ ଯେ ମୁଇଁ ଅଲଗା କିଛି ଇଏ କର୍ବା ଲାଗି। ତ ସେଥିର୍ଲାଗି ବୋଲିକି ଯେନ୍ ଦିନ ଭାବସି ଯେ କିଛି ଗୋଟେ କର୍ବି, ତ ସେଦିନ କିଛି ନା କିଛି ମାନେ ପ୍ରୋବ୍ଲେମ୍ ହେଇଯିସି, ଯେନ୍ତି ଦ୍ୱାରା ମୁଇଁ ସେ ବାଲା ଭିଡ଼ିଓ ଯେନ୍ଟା ଭାବିଥିସି ନା, ସେଟା କରି ନି ପାର୍ସି। ହେଇଟା ହେସି କଥା, ଆଉ ନହେଲେ କିଛି ନି। ମାନେ ଭାବିଥିସି, ବାକି କରି ନି ପାରେ, କିଛି ପ୍ରୋବ୍ଲେମ୍ ଗୋଟେ ହେଇଯିସି, ଯେନ୍ଥି ଦ୍ୱାରା କରି ନି ପାରେ। ଆଉ ମେନ୍ କଥା ହେଇଗଲା ଦୁକାନ ଲାଗି ବୋଲିକିରି ମୁଇଁ କିଛି ବି ମାନେ ଅଲଗା ଟାଇପ୍ର ଭିଡ଼ିଓ କରି ନି ପାର୍ସି। ମୋତେ ତ ସକାଳରୁ ସଞ୍ଜ ଖାଲି ଦୁକାନେ ରହିକି ପଡ଼ିଯାଉଛେ। ସେଥିର୍ଲାଗି ବୋଲିକିରି ମୁଇଁ ଅଲଗା କିଛି ମାନେ କରି ବି ନି ପାରୁଛି, ନା ଘର କ୍ଲିନ୍ର ଦେଖି ପାରୁଛେ, ନା ଆଉ କିଛିର, ମାନେ ଘରର୍ କାମ। ବାକି ସେଇ କାମ ବି ମୁଇଁ ଆପଣମାନଙ୍କ ସାଙ୍ଗେ ଭଲସେ ସେୟାର କରି ନି ପାରବାର୍। କାଁ ଯେ ବୋଲେ କେତେବେଲେ ମୋର୍ ହାତେ ମୋବାଇଲ୍ ଥାଏନି, କେତେବେଲେ ସେନେ ଥିସି। ଆଉ ଏଖେନ୍ ଆଜ୍ଞାର ମୋବାଇଲ୍ ପ୍ରାୟ ଛୁଆରେ ଖେଲି ଖେଲି ନା ଖରାପ କରିଦଉଛନ୍, 10 ଥର ଖରାପ ହଉଛେ। ତ ସେତେବେଲେ ବେଶୀ ମୋର୍ ମୋବାଇଲ୍ ଫେର୍ କେତେବେଲେ ତାଙ୍କର୍ ପାଖେ ଥିସି। ହେଇ ଚକ୍କରରେ ନା କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରବାର୍ ଭଲସେ। ତ ଯେନ୍ଟା ବି ହଉଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଠିକ୍ ଅଛେ, ଚାଲନ୍ତୁ ଭିଡ଼ିଓକେ ଏଇନେ ଏଣ୍ଡ କର୍ମା। ରହୁଛେ, ବାଏ ବାଏ।